ଆଜି ମହାଶିବରାତ୍ରି। ପ୍ରକମ୍ପିତ ଶୈବପୀଠ। ରାଜ୍ୟର ସବୁ ପ୍ରମୁଖ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ପାଇଁ 41 ପ୍ଲାଟୁନ୍ ଫୋର୍ସ ମୁତୟନ। ଭଦ୍ରକ ଆରଡ଼ି ଧାମରୁ ନେଇ ଢେଙ୍କାନାଳ କପିଳାସ ସବୁଠି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ପୁରୀ ଲୋକନାଥଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଅନୁମାନ। ଭୋର 4ଟାରେ ଉଠିବ ମହାଦୀପ। ବାଲୁକାକଳାରେ ପ୍ରାୟ 17,000 ରୁଦ୍ରାକ୍ଷ ସହ 500ଟି ଛୋଟ ଛୋଟ ଶିବଲିଙ୍ଗ ଏବଂ 7 ଫୁଟ ଉଚ୍ଚତା ଶିବମୂର୍ତ୍ତି ଓ ଶିବଲିଙ୍ଗ ନିର୍ମାଣ କରି ଭକ୍ତି ପ୍ରଦର୍ଶନ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସମ୍ବଲପୁରରେ ଆଜି ଅନ୍ତର୍ଜାତୀୟ ଏମ୍ସିଏଲ୍ ହାଫ୍ ମାରାଥନ। ସାମିଲ ହେଲେ ବିଶ୍ୱର ବିଭିନ୍ନ ଦେଶରୁ 10,000ରୁ ଅଧିକ ଆଥଲେଟ୍ ଓ 3000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ। ଭାଗ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। ବିଜେତାଙ୍କ ପାଇଁ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର। ମହାଶିବରାତ୍ରିରେ ମହାସମର ପାଇଁ କାଉଣ୍ଟଡାଉନ୍। ଶ୍ରୀଲଙ୍କା କଲମ୍ବୋ ମଇଦାନରେ ଟି-20 ବିଶ୍ୱକପ୍ର ସବୁଠୁ ବଡ଼ ଫାଇଟ୍। ଆଜି ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ରାଜ୍ୟ ବଜେଟ୍କୁ ମିଳିଲା ଅନୁମୋଦନ। ବିଧାନସଭାରେ ହେବ ଆଗତ। ଜଳସମ୍ପଦ ବିଭାଗର ତିନୋଟି ଓ ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ। ଶ୍ରମ ବିଭାଗର ରେଡିଓଗ୍ରାଫର ସର୍ଭିସ ରୁଲ୍ସରେ ସଂଶୋଧନ। ଛତିଶଗଡ଼ର ଧମତରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଯବାନଙ୍କ ସମେତ ଚାରି ମୃତ। ଖାପ୍ରି ବାଇପାସରେ ଟ୍ରକକୁ ଧକ୍କା ଦେଲା କାର। 201 କୋବ୍ରା ବାଟାଲିୟନର ଯବାନଙ୍କୁ ନେଇ ଜଗଦଲପୁରରୁ ରାୟପୁର ଯାଉଥିଲା କାର। ପୋଲିସର ତଦନ୍ତ ଆରମ୍ଭ। ଟଙ୍କା ଆତ୍ମସାତ କରିବା ମାମଲାରେ ବନ୍ଧା ହେଲେ ମହିଳା ଆକାଉଣ୍ଟାଣ୍ଟ। ଆଇନଜୀବୀ କଲ୍ୟାଣ ପାଣ୍ଠିରୁ ହଡପ କରିଥିଲେ 40 ଲକ୍ଷରୁ ଅଧିକ ଟଙ୍କା। ମହିଳା ଆକାଉଣ୍ଟାଣ୍ଟ ସ୍ୱର୍ଣ୍ଣପ୍ରଭା ବେହେରାଙ୍କୁ ବାନ୍ଧିଲା ଲାଲବାଗ ଥାନା ପୋଲିସ। ଚାରିଟି ବାରର ଆଇନଜୀବୀ କଲ୍ୟାଣ ପାଣ୍ଠିରୁ ହୋଇଥିଲା ଲୁଟ୍ ଅଭିଯୋଗ। ମଦ ବନ୍ଦ ପାଇଁ ମହିଳାଙ୍କ ଅଭିଯାନ। ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ଗାଁରେ ଚୋରା ମଦ କାରବାର ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ମାଫିଆଙ୍କୁ ଦେଲେ ଚେତାବନୀ। ଦୁଆର ଦୁଆର ବୁଲି ଲୋକଙ୍କୁ କଲେ ସଚେତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।